କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 1 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କିଟ୍ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିମ୍ସ ଉପକୁଳପତି ପ୍ରଫେସର ଡାକ୍ତର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି, କିଟ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିମ୍ସ ମେଡିକାଲ ଗ୍ରୁପ୍ ଡିରେକ୍ଟର ଦିଲୀପ କୁମାର ପଣ୍ଡାଙ୍କ ସମେତ କିଟ୍ ଓ କିମ୍ସର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ରକ୍ତ ଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିର ଆଜି ସକାଳୁ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ରକ୍ତଦାନ ଶିବିରରେ କିଟ୍ ଅନୁଷ୍ଠାନ ସମୂହ ଏବଂ କିସ୍ର ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ରାୟ 4500 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସ୍ୱେଚ୍ଛାକୃତ ରକ୍ତଦାନକାରୀମାନେ ଯେପରି ଶୃଙ୍ଖଳା ସହ ରକ୍ତଦାନ କରିପାରିବେ, ସେଥିପାଇଁ କିମ୍ସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
କିଟ୍ କିସ୍ ସଦାବେଳେ ସାମାଜିକ ଦାୟିତ୍ୱବୋଧତା ନିଭେଇଥାଏ। ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ କିଟ୍ କିସ୍ ନିଜକୁ ନିୟୋଜିତ କରିଥାଏ। ସମସ୍ତେ ସେଇଟା ଜାଣିଛନ୍ତି। କିଟ୍ କିସ୍ର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବଟି ପାଳିତ ହେଉଛି, ସେଇଟା ଆସନ୍ତାକାଲି ସମାପନ ହେବ। ସେହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମର ସବୁଠୁ ବଡ଼ ଏବଂ ମହତ୍ତ୍ୱ କାର୍ଯ୍ୟକ୍ରମ ଆଜି ହେଉଛି ଯେ ରକ୍ତଦାନ ଶିବିର।
ଏ ଯେଉଁ ବ୍ଲଡ଼ ଡୋନେସନ୍ କାହିଁକି ହେଉଛି, ଆପଣ ଚିନ୍ତା କରନ୍ତୁ। କାରଣ ଯେତେବେଳେ ଗୋଟେ ଜରୁରୀ ପରିସ୍ଥିତି ଆସୁଛି, ଜରୁରୀକାଳୀନ ଆସୁଛି, ଯଦି ବ୍ୟାଙ୍କରେ ଗଚ୍ଛିତ ନଥିବ, ସେତେବେଳେ ବ୍ଲଡ଼ କେମିତି ଦେଇହେବ? ଯେତେବେଳେ ଗୋଟେ ଲୋକର ବ୍ଲଡ଼ ଦରକାର ହେଉଛି, by giving blood somebody saving lives. ଆଉ କେତେ ଗୁଡ଼ା ଜିନିଷ ଅତି ଆକ୍ୟୁଟ୍ ନିଡ଼୍ ଥିବ, ଯେଉଁଥିରେ କି ସମୟ ଦେବନି ଯେ ଆପଣ ଗୋଟେ ଡୋନର ଖୋଜିକି ଆଣିକି ବ୍ଲଡ଼ କଲେକ୍ଟ କରିକି ରୋଗୀକି ଦେବେ। ତେଣୁ ଏଇସବୁ ଜିନିଷ ହେଲେ ଆଟଲିଷ୍ଟ ଗଚ୍ଛିତ ରହିବ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇକି ରହିବା କଥା। ବର୍ଷେ 2 ବର୍ଷରେ ଥରେ କଲେ କିଛି ନାହିଁ। ଆଜି ପ୍ରଫେସର ଅଚ୍ୟୁତ ସାମନ୍ତ କରିଛନ୍ତି, କାଲି ଆଉ କେଉଁ ଅର୍ଗାନାଇଜେସନ୍ କରୁ, ସେମିତି କରନ୍ତୁ।
ଲକ୍ଷ୍ୟ ହେଉଛି ଗୋଟେ ତ ହେଉଛି ରକ୍ତ କଲେକ୍ଟ କରିବା, ଦୁଇରେ ହେଉଛି ଲୋକମାନଙ୍କୁ ବି ଜଣେଇବା କି ବହୁତ ରକ୍ତ ବି ଲୋକ ଦେଇପାରିବେ। ସାଧାରଣ ପ୍ରତିଦିନ କ'ଣ ହେଉଛି, ବିଭିନ୍ନ ହସ୍ପିଟାଲରେ ଅଳ୍ପ ବ୍ଲଡ଼ କଲେକ୍ଟ ହେଉଛି ଏବଂ ସେଗୁଡ଼ା ବ୍ୟବହାର ହେଇଯାଉଛି, ଆଉ ବେଳେବେଳେ ରକ୍ତ ମିଳୁନାହିଁ ବି। ଗୋଟେ ଗୋଟେ ଜାଗାରେ ରକ୍ତ ମିଳୁନାହିଁ, ଆଉ ତା'ର ପର୍ଟିକୁଲାର ବିଭିନ୍ନ ପ୍ରକାର ଗ୍ରୁପ୍ ଥାଏ, ରେୟାର ଗ୍ରୁପ୍ ରକ୍ତ ମିଳୁନାହିଁ। ତେଣୁ ଏଇ ଯେଉଁ ଗୋଟାକ ଦୁଇଟା ଜିନିଷ, ଗୋଟେ ରକ୍ତ କଲେକ୍ଟ ହେଉଛି ସବୁ ଡିଷ୍ଟ୍ରିକ୍ଟର, ଦୁଇରେ ହେଉଛି ଲୋକମାନଙ୍କୁ ଜଣେଇବା କଥା ଯେ ଏଇ କାମଟା ହେଇପାରିବ।
ସାମାଜିକ ଆନ୍ଦୋଳନର ଉର୍ଦ୍ଧ୍ୱରେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସିଏ ଶିକ୍ଷା କ୍ଷେତ୍ର ହେଉ ବା ଆର୍ଟ ଅଫ୍ ଗିଭିଂ ହେଉ ବା ଇଏ ସାମାଜିକ ଆନ୍ଦୋଳନ ରକ୍ତଦାନ ଭଳିଆ କ୍ଷେତ୍ର ହେଉ।
ଏଇଟା ଗୋଟେ ସାର୍ଙ୍କର ଯେଉଁ ସିଲଭର ଜୁବଲି ଉପଲକ୍ଷେ ଯେଉଁ କରିଛନ୍ତି, 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ଏଇଟା ଗୋଟେ ହ୍ୟୁମାନିଟେରିଆନ୍ ଗୋଟେ ଦୃଷ୍ଟିରୁ ବ୍ଲଡ଼ ଡୋନେସନଟା ବହୁତ ଜରୁରୀ ସମସ୍ତଙ୍କ ପାଇଁ, ଆଉ ଖରାଦିନେ ତ ବହୁତ ବହୁତ ହି ଦରକାର।
ଆମ 25 ବର୍ଷ ପୂର୍ତ୍ତି ପାଇଁ ଏତେ ସବୁ କିଛି ବହୁତ ମେଗା ଅର୍ଗାନାଇଜ୍ କରିବା ଇଜି ନୁହେଁ। ୱାଇଆର୍ସିରୁ ଲୋକ ଆସିଛନ୍ତି, ଆମେ ନିଜେ ଏନ୍ଏସ୍ଏସ୍ର ଭଲେଣ୍ଟିୟର, ଆଉ ଏନ୍ସିସିରୁ ବି ଅଛନ୍ତି, ସ୍କାଉଟ୍ ଆଣ୍ଡ ଗାଇଡ଼୍ସରୁ ବି ଅଛନ୍ତି।
ପ୍ରଥମେ ଫାଉଣ୍ଡର ସାର୍ଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ବଡ଼ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସିବାର ସୁଯୋଗ ଦେଇଛନ୍ତି। ଆଉ ଆମେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ। ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ନୂଆ ଲୋକକୁ ଦେଖୁଛୁ, ଏତେ ବଡ଼ ସୋସିଆଲ ଅର୍ଗାନାଇଜେସନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଦେଖିକି ବହୁତ ଖୁସି, ନୂଆ ଜିନିଷ ଶିଖିଲୁ।